ଦୁଃଖୀ ମା ର ଜୀବନ କାହାଣୀ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ 64 ପୋଡ଼ା ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଧର୍ମପତ୍ନୀ ଚୁନି ବେହେରା। ତାଙ୍କର ତିନି ଝିଅ। ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିବା ପରେ ସବା ସାନ ଝିଅ ମିତା ବେହେରା ମୂଲ ଲାଗି ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିଥାନ୍ତି। ଏଥିରେ ସମସ୍ତଙ୍କ ଦାୟିତ୍ୱ ମୁଣ୍ଡକୁ ନେଇଥାନ୍ତି। କଷ୍ଟେ ମଷ୍ଟେ ପରିବାର ଚଳିଯାଏ। କିନ୍ତୁ ହଠାତ୍ ମା ଝିଅ ଦୁଇ ଜଣ ଅସୁସ୍ଥ ହୋଇପଡ଼ିଲେ। ସେଇ ମା ତଥାପି ଝିଅ ମିତା ମନରେ ଦୃଢ଼ ସଂଘର୍ଷ ରହିଛି, ମାଆକୁ ଭଲ କରିବି। ହେଲେ କ'ଣ କରିପାରିବ ସେ ଝିଅ? ସବୁରି ମୂଳରେ ଅର୍ଥ ଆବଶ୍ୟକ। ଡାକ୍ତରଙ୍କ ପାଖରେ ପରୀକ୍ଷା ନିରୀକ୍ଷା କରିସାରିବା ପରେ ଜଣାପଡ଼ିଛି, ସେଇ ଦୁଃଖୀ ମାଆର ପ୍ରାଣଘାତକ ସ୍ତନ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ଏ ମେଡ଼ିକାଲ ସେ ମେଡ଼ିକାଲ ଦୌଡ଼ି ଦୌଡ଼ି ନିରାଶ ହୋଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଅସହାୟ ଝିଅ ମିତା। କାଳକ୍ରମେ ମିତାର ସଂସ୍ପର୍ଶରେ ଆସିଛନ୍ତି ସଚେତନ ନାଗରିକ ମଞ୍ଚ ସମାଜସେବୀ ସରୋଜକାନ୍ତ ବେହେରା ଏବଂ ଯୁବ ସମାଜସେବୀ ରୋଟାରିଆନ ଡାକ୍ତର ନିହାରଞ୍ଜନ କର। ପ୍ରତିଜ୍ଞା କରିଛନ୍ତି, ଚିନି ମାଉସୀର ସବୁ ଦାୟିତ୍ୱ ନେବେ, ଚିକିତ୍ସା, ଯାତାୟାତ ସମସ୍ତ ଖର୍ଚ୍ଚ ବହନ କରିବେ। ଯାଜପୁରରୁ ରିପୋର୍ଟର ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।